ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଜାର ଅଞ୍ଚଳରେ ଗୋଟିଏ ଦୋକାନରୁ ଲକ୍ଷାଧିକ ଟଙ୍କାର ଟିଭି ଓ ମୋବାଇଲ ଚୋରି ଘଟଣାଟି ସିସିଟିଭିରେ କଏଦ ହେବା ପରେ ଦୋକାନୀ ଦୁଇ ଚୋରଙ୍କୁ ଚିହ୍ନିବା ସହିତ ବାନ୍ଧି ନିସ୍ତୁକ ମାଡ଼ ଦେଇ ପୋଲିସରେ ଜିମା ଦେଇଥିଲେ। ଖବର ଅନୁଯାୟୀ, ଖଇରା ବଜାରର ଓମ୍ ଟ୍ରେଡର୍ସ ନାମକ ଗୋଟିଏ ଦୋକାନରେ ଚୋର ଦୋକାନୀ ଚୋର ଦୋକାନ ପଛପଟୁ ଗଳା ବାଟ କରି 5ଟି ଟିଭି ସହିତ କିଛି ମୋବାଇଲ ଏବଂ 30,000 ଟଙ୍କା ଲୁଟି ନେଇଥିଲେ। ଏ ଘଟଣା ସିସିଟିଭିରେ କଏଦ ହୋଇଛି। ସକାଳେ ଦୋକାନୀ ମାଲିକ ଦୋକାନ ଖୋଲିବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ।
ପୁଣି ଫଟୋ ଭଲିକି ଆସିବ।
ଏହି ଘଟଣାରେ ବଜାର ଦୋକାନୀମାନେ ଦୁଇ ଚୋରଙ୍କୁ ଚିହ୍ନିବା ସହିତ ତାଙ୍କୁ ଆଣି ହାତ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ଘୋଷାରି ଘୋଷାରି ନେଇ ପୋଲିସରେ ଜିମା ଦେଇଥିଲେ। ଚୋର ଦୁଇ ଜଣଙ୍କର ପରିଚୟ ମିଳିନଥିବା ବେଳେ ସେମାନେ କୁପାରୀ ଅଞ୍ଚଳର ବୋଲି ଜଣାଯାଇଛି।
ସେ ଫଟୋଟା କତରୁ କହ, ଆଉ ଆଗରୁ କହନି। ଫଟୋଟା କତରୁ କହ। ହଁ, ତୁ ଟେକିଲୁ, ସିଏ ଗଳିଗଲା। ଆଉ ତୁ କହିବୁ ଯଦି ନେଇଯିବ, ନେଇଯିବ। ଆଉ ଗୋଟେ ଇଏ କହୁଛି, ଆଉ ଜଣେ କିଏ ଅଛି, ଇଏ କହୁଛି। ସେ ଦୌଡ଼ି ପଳେଇବ ବୋଲି ଗୋଡ଼ ଥଣ୍ଡା ହେଇଗଲା।
ଗୋଟା ଖୋଲିଲେ, ଖୋଲିଲେ ଭାଇ, ଖୋଲିଲେ, ଗୋଟା ଖୋଲିଲେ।
ତୋ ଭାଗ ପଇସାଟା ଦେଇଦେ।
ସେ ଗାଡି।
ସିଏ କହୁଛି ତିନିଟା, ଇଏ କହୁଛି ଦିଟା।
ସେ ଲାଗିଯିବେ, ଦେଖିବେ, ମାରା ପିଟା ଲାଗିଯିବେ।
ପରିଚୟ ଦେବେ?
ସେ ମୁଁ ହେଉଛି ଇଏ କୁପାରୀ ବଣିକ ସଂଘର ସେକ୍ରେଟାରୀ। ଆମ ପାଖକୁ ଖବର ପହଞ୍ଚିଲା, ପ୍ରେସିଡେଣ୍ଟ ବି ଆସିଥିଲେ। ଏଠି ଆସିକି ଦେଖିଲା ବେଳକୁ ଦୁଇ ଜଣ ଚୋରଙ୍କୁ ଧରିକି ରଖିଛନ୍ତି। ସିସି କ୍ୟାମେରାରେ ବି ଦେଖାଇଲେ, ସେମାନେ ଏଠୁ ଚୋରି କରିଛନ୍ତି। ମୋବାଇଲ କଥା ମାନୁଛନ୍ତି, ପଇସା କଥା ମାନୁନାହାନ୍ତି, ଅଳ୍ପ ପଇସା କଥା ମାନୁଛନ୍ତି। ତେଣୁ ପଛ ରାତିରେ ଏ ଘଟଣାଟା ହେଇଛି। କୁପାର ପ୍ରାୟ ଏଇଭଳି ଘଟଣା ହେଉଛି, ପୋଲିସ କୌଣସି ତଦନ୍ତ କରୁନାହାନ୍ତି, ବାସ୍ ନଉଛନ୍ତି, ଧରୁଛନ୍ତି, ନେଇକି ଛାଡ଼ି ଦେଇ ଆସୁ।
ଆଚ୍ଛା, ଏଇ ଯୋଉ ଚୋର ଧରିଛନ୍ତି, କୋଉଠିକା ଚୋର ବୋଲି ଜାଣ?
ଏଇ କୁପାରୀ ଅଞ୍ଚଳର, ଏଇ ଅଞ୍ଚଳର ବାସିନ୍ଦା, ପାଇକ ସାହିର। ଆଉ ତେଣୁ ସେମାନଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କୁପାର ଯେଉଁ ସବୁ ଚୋରି ହେଉଛି, ପୋଲିସ ପ୍ରୋଟେଷ୍ଟ ଦିଅନ୍ତୁ। ଯେଉଁ ବି ପୋଲିସ ଅଛନ୍ତି, ସିଏ କେଉଁ କାମର ନୁହେଁ। ତେଣୁ ଏଇଟା ପ୍ରଶାସନକୁ ଆମକୁ ଅନୁରୋଧ କରୁଛୁ, ଆମ କୁପାରୀ ବଣିକ ସଂଘ ତରଫରୁ ଅନୁରୋଧ କରୁଛୁ ଯେ ଏଠି ଦୋକାନୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଚୋରି ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ତେଣୁ ଏ ଚୋରି କେମିତି ନ ହେବ ସେସବୁର ବ୍ୟବସ୍ଥା କରନ୍ତୁ।
ଦେବେ।
ମୁଁ ଆଜ୍ଞା ଓମ୍ ଟ୍ରେଡର୍ସ ପ୍ରୋପାଇଟର ରଞ୍ଜିତ କୁମାର ଦାସ କହୁଛି। ମୁଁ ସକାଳୁ ଆସି ଦୋକାନ ଖୋଲିକି ଦେଖେ ତ ମୋର ଜିନିଷଗୁଡ଼ା ସବୁ ଖେଳାମେଳା ହେଇ ପଡ଼ିଛି। ଆଉ ମୁଁ କହିଲି, ମୁଁ ତ କାଲି ରାତିରେ ବନ୍ଦ କରିକି ଗଲି, ଜିନିଷଟା କେମିତି ଖେଳାମେଳା ହେଇ ପଡ଼ିଲା? ତାପରେ ଦେଖିଲା ବେଳକୁ ସେ ହୋମ୍ ଥିଏଟରଟା ବି ତଳେ ପଡ଼ିଛି। ହୋମ୍ ଥିଏଟରଟା କିଏ ତଳେ ପକେଇଲା? ତାପରେ ଦେଖିଲା ପଛପଟେ ଗଲା ବେଳକୁ ସେ କବାଟଟା ବି ଭଙ୍ଗା ହେଇଛି, ମୋବାଇଲ ତିନିଟା ନାହିଁ, କ୍ୟାସ୍ ବାକ୍ସ ବି ଭଙ୍ଗା ହେଇଛି। ମୁଁ ତାହେଲେ କ'ଣ ହେଲା? ତାପରେ ସିସି କ୍ୟାମେରା ଖୋଲିକି ଦେଖିଲା ବେଳକୁ ଦୁଇ ଜଣ ଛୁଆକୁ ଦେଖିଲି ଯେ ସେମାନେ ଭିତରେ ପଶିଛନ୍ତି ଆଉ ପଇସା 30,000 ଟଙ୍କା ଥିଲା ନେଇଯାଇଛନ୍ତି। ଆଉ ଜିନିଷପତ୍ର କ'ଣ ଯାଇଛି ବର୍ତ୍ତମାନ ସୁଦ୍ଧା ମେଳେଇ ନାହିଁ। ମୁଁ ମେଳେଇକି ତାକୁ କହିବି।
କୋଉ ପଟେ ବସୁଛନ୍ତି?
ସେମାନେ ପଛପଟ କବାଟ ଦେଇକି ବସିଛନ୍ତି। ମୋର ପଛପଟେ ଗୋଟେ ଜଣେ ପିଲା ରୁହନ୍ତି, ସିଏ ବି ନଥିଲେ। ମୁଁ ପଛପଟେ ଯାଇ ଦେଖେ ତ ଦୁଇଟା ତାଲା ଭଙ୍ଗା ହେଇଛି ଏବଂ ସେକେଣ୍ଡ ଡୋରଟା ଭଙ୍ଗା ହେଇଛି, ଭାଙ୍ଗିକି ପଶିଛନ୍ତି।
ସିସି କ୍ୟାମେରା ଅନୁସାରେ ସେ ଯୋଉ ପିଲା ଦୁଇଟି ଧରା ହେଇଛନ୍ତି, ସେ କୋଉଠିକା ପିଲା?
ସିଏ କୁପାରୀ ଆମର ପାଇକ ସାହି ଛୁଆ।
କ'ଣ ନାଁ ତାଙ୍କର?
ତାଙ୍କ ନାଁଟା ତ ମୋ ଏପଟେ ମନେ ନାହିଁ। କ'ଣ ତାଙ୍କ ନାଁଟା?
ପୋଲିସକୁ ପୋଲିସକୁ ଇନଫର୍ମ କରୁଛନ୍ତି?
ମନ ହଁ, ପୁଲିସକୁ ଇନଫର୍ମେସନ୍ କରିତେ ସେମାନେ ବି ଆସି ପହଞ୍ଚିଗଲେଣି। ବର୍ତ୍ତମାନ ସେମାନେ ଇନକ୍ୱାରି କରୁଛନ୍ତି।